ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦେବାକୁ। ଚାଲନ୍ତୁ ଦେଖିବା ଆଜିର ସକାଳର ତାଜା ଖବର।
ଗୁଡ୍ ମର୍ଣ୍ଣିଂ। ଆଜି 12 ଅକ୍ଟୋବର ଶନିବାର। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ତାଜା ଖବର। ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ହେଲେ ନୋଏଲ ଟାଟା। ଗତ ବୁଧବାର ବିଳମ୍ବିତ ରାତିରେ 86 ବର୍ଷ ବୟସରେ ରତନ ଟାଟାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ କିଏ ହେବ, ତାହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଆଜି ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ନାମ ଘୋଷଣା କରାଯାଇଛି। ସ୍ୱର୍ଗତ ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। 67 ବର୍ଷୀୟ ନୋଏଲ ଡୋରାବଜି ଟାଟା ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟର ଜଣେ ଟ୍ରଷ୍ଟି ଅଟନ୍ତି। ତାଙ୍କୁ ରତନ ଟାଟାଙ୍କ ଉତ୍ତରାଧିକାରୀ କରାଯିବ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା, ଯାହା ଆଜି ସତ ହୋଇଛି। ନୋଏଲ ସବୁବେଳେ ଲାଇମଲାଇଟ୍ ଠାରୁ ଦୂରରେ ରହି ଚୁପଚାପ ନିଜ କାମ କରିବାକୁ ପସନ୍ଦ କରନ୍ତି। ନୋଏଲ ଟାଟା ନାଭେଲ ଟାଟା ଏବଂ ସିମୋନା ଟାଟାଙ୍କ ପୁତ୍ର, ଯିଏ 1957 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରିଟେନରେ ସାସେକ୍ସ ୟୁନିଭର୍ସିଟିରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ପରେ ଫ୍ରାନ୍ସର ବିଶ୍ୱର ଅନ୍ୟତମ ପ୍ରମୁଖ ବ୍ୟବସାୟ ବିଶ୍ୱବିଦ୍ୟାଳୟରେ ଇନସେଡର ସମ୍ମାନଜନକ ଆନ୍ତର୍ଜାତୀୟ କାର୍ଯ୍ୟନିର୍ବାହୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ସେ ଟାଟା ଗ୍ରୁପର ଟାଟା ଇଣ୍ଟରନ୍ୟାସନାଲ୍ସରେ ନିଜର ବୃତ୍ତିଗତ ଯାତ୍ରା ଆରମ୍ଭ କରିଥିଲେ। ଏହି କମ୍ପାନୀ ବିଦେଶରେ ଟାଟା ବ୍ୟବସାୟ ବିଷୟରେ ବୁଝେ। 16ରେ ଶପଥ ନେବେ ଓମାର ଅବଦୁଲ୍ଲା। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ବିଜୟ ପରେ ଓମାର ଅବଦୁଲ୍ଲା ସରକାର ଗଠନ ପାଇଁ ଦାବି କରିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଶ୍ରୀନଗରର ରାଜଭବନରେ ପହଞ୍ଚି ପରେ ଦାବି ଉପସ୍ଥାପନା କରିଥିଲେ। ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ 55 ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଜାତୀୟ ସମ୍ମିଳନୀରେ 42ଟି ସିଟ୍ ଜିତିଛି। ଏହା ବ୍ୟତୀତ ଅନ୍ୟ ଚାରିଜଣ ସ୍ୱାଧୀନ ବ୍ୟକ୍ତି ମଧ୍ୟ ସେମାନଙ୍କର ସମର୍ଥନ ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀର କଂଗ୍ରେସ ଛଅଟି ଆସନ ଜିତିଛି। ଏହା ବ୍ୟତୀତ ଆମ୍ ଆଦମୀ ପାର୍ଟି ମଧ୍ୟ ଓମାର ଅବଦୁଲ୍ଲା ସରକାରଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ତେବେ ଆସନ୍ତା 16ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତାମିଲନାଡୁରେ ଟ୍ରେନ୍ ଦୁର୍ଘଟଣା। ତାମିଲନାଡୁରେ ଶୁକ୍ରବାର ରାତିରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା ହୋଇଛି। ବିହାର ଯାଉଥିବା ମୈସୁର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍ ମାଲଗାଡ଼ିକୁ ଧକ୍କା ଦେଇଛି। ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇଛି ଏକ୍ସପ୍ରେସ୍ ଟ୍ରେନ୍ ସଂଖ୍ୟା 12575। ଏହାପରେ ଛଅଟି ବଗି ଲାଇନଚ୍ୟୁତ ହେଉଥିବା ସୂଚନା ଆସିଛି। ଧକ୍କା ଏତେ ଜୋରର ହୋଇଥିଲା ଯେ ଟ୍ରେନ୍ ବଗିରେ ନିଆଁ ଲାଗିଯାଇଥିଲା। ଶୁକ୍ରବାର ରାତି ସୁଦ୍ଧା 10 ଜଣ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରାଥମିକ ସୂଚନା ଅନୁସାରେ ରାତି 8ଟା 30 ମିନିଟରେ ଦରଭଙ୍ଗା ଏକ୍ସପ୍ରେସ୍ ଷ୍ଟେସନରେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ପଛପଟରୁ ଧକ୍କା ଦେଇଥିଲା। ଦୁର୍ଘଟଣା ସମୟରେ ଏକ୍ସପ୍ରେସ୍ ଟ୍ରେନ୍ର ସ୍ପିଡ୍ କେତେ ଥିଲା, ତା ମଧ୍ୟ ବର୍ତ୍ତମାନ ଜଣାପଡ଼ିନାହିଁ। ଦୁର୍ଘଟଣା ପରେ ରେଲୱେ ଅଧିକାରୀ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। କହି ରଖୁଛୁ କି ଏହା ପୂର୍ବରୁ ବିହାରରେ କଟିହାରରେ ଗୁରୁବାର ରାତିରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ସୁଧାନୀ ବାରସୋଇ ଷ୍ଟେସନରେ ମଧ୍ୟରେ ନ୍ୟୁ ଜଲପାଇଗୁଡ଼ିରେ କଟିହାର ଯାଉଥିବା ମାଲଗାଡ଼ିର ଏକ ବଗି ଲାଇନଚ୍ୟୁତ ଘଟିଥିଲା। ସବୁଠୁ ଧନୀ ଭାରତୀୟଙ୍କ ତାଲିକାରେ ମୁକେଶ ଅମ୍ବାନୀ। 2024 ଭାରତର ଶୀର୍ଷ 10 ସବୁଠୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ସବୁଠାରୁ ଆଗରେ ରହିଛନ୍ତି, ଯାହାଙ୍କର ମୋଟ ସମ୍ପତ୍ତି 119.5 ବିଲିୟନ ଡଲାର ରହିଛି। ତାଙ୍କ ପରେ ଗୌତମ ଆଦାନୀ ଅଛନ୍ତି, ଯାହାଙ୍କର ମୋଟ ସମ୍ପତ୍ତି 116 ବିଲିୟନ ଡଲାର ରହିଛି। ସାବିତ୍ରୀ ଜିନ୍ଦଲଙ୍କର 43.7 ବିଲିୟନ ଡଲାର ସମ୍ପତ୍ତି ସହ ତୃତୀୟ ସ୍ଥାନରେ ରହିଛନ୍ତି। ଶିବ ନାଦାର 40.3 ବିଲିୟନ ଡଲାର ସହ ଚତୁର୍ଥ ସ୍ଥାନରେ ଅଛନ୍ତି। ଦିଲ୍ଲୀପ ସାଙ୍ଘାଇ 32.4 ବିଲିୟନ ଡଲାର ସମ୍ପତ୍ତି ସହ ପଞ୍ଚମ ସ୍ଥାନରେ ଅଛନ୍ତି। ରାଧାକିଶନ ଦମନୀ 31.5 ବିଲିୟନ ଡଲାର ସହ ଷଷ୍ଠ ସ୍ଥାନରେ ଅଛନ୍ତି। ସୁନୀଲ ମିତ୍ତଲ 30.7 ବିଲିୟନ ଡଲାର ସହ ସପ୍ତମ ସ୍ଥାନରେ ଅଛନ୍ତି ଏବଂ କୁମାର ବିର୍ଲା 24.8 ବିଲିୟନ ଡଲାର ସହ ଅଷ୍ଟମ ସ୍ଥାନରେ ରହିଛନ୍ତି। ନବମ ସ୍ଥାନରେ ସାଇରସ୍ ପୁନାୱାଲା, ତାଙ୍କର ସମ୍ପତ୍ତି 24.5 ବିଲିୟନ ଡଲାର। ବଜାଜ ପରିବାର 23.4 ବିଲିୟନ ଡଲାର ସହ ଶୀର୍ଷ 10ରେ ସାମିଲ ରହିଛନ୍ତି। ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। 7 ଦିନ ମଧ୍ୟରେ ଆସୁଛି ଦୁଇଟି ଲଘୁଚାପ। ଆସନ୍ତା 7 ଦିନ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବା। ପ୍ରଥମଟି ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରର ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ୟମନ ସଂଲଗ୍ନ ଓମାନ ଉପକୂଳ ସ୍ପର୍ଶ କରିବ। ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ସୃଷ୍ଟି। ଏହା ଉତ୍ତରମୁହାଁ ହୋଇ ଘନୀଭୂତ ହେବ। 14ରୁ ପଶ୍ଚିମମୁହାଁ ହୋଇ ଅଧିକ ଘନୀଭୂତ, ଗଭୀର ଅବପାତ ତଥା ଅଧିକ ହୋଇ 15ରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ସ୍ପର୍ଶ କରିବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ, ଗୋଆ ନିକଟରେ ଆରବ ସାଗରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ମହାରାଷ୍ଟ୍ର ଉପକୂଳରେ ଦୂରେଇବ। ଏହାର ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ କହିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ଭାରତ ଆସିଆନ ବ୍ୟାପକ ଭାଗିଦାରୀକୁ ପ୍ରୋତ୍ସାହିତ କରିବା ପାଇଁ 10 ସୂତ୍ରୀ ରଣନୀତି। ପ୍ରଧାନମନ୍ତ୍ରୀ ମୋଦି ଆସିଆନ ଭାରତ ଓ ପୂର୍ବ ଏସିଆର ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ 2 ଦିନିଆ ଲାଓସ ଗସ୍ତରେ ଆଜି ଆସି ଗୁରୁବାର ଭାରତ ଆସିଆନ ବ୍ୟାପକ ଭାଗିଦାରୀକୁ ସୁଦୃଢ଼ କରିବା ପାଇଁ 10 ସୂତ୍ରୀ ଯୋଜନା ଘୋଷଣା କରିଛନ୍ତି। 21ତମ ଭାରତ ଆସିଆନା ଶିଖର ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖ କରିଥିଲେ ଯେ ଗତ ଦଶନ୍ଧି ମଧ୍ୟରେ ଭାରତ ଆସିଆନ ବାଣିଜ୍ୟ ଦୁଇଗୁଣ ହୋଇଛି, 130 ବିଲିୟନ ଡଲାରରେ ପହଞ୍ଚିଛି। ଏହି ଭାଗିଦାରୀରେ ବୃହତ ଅର୍ଥନୈତିକ ସମ୍ଭାବନାକୁ ଉପଯୋଗ କରିବା ପାଇଁ ସେ ଟ୍ରେଡ୍ ଇନ୍ ଗୁଡ୍ ଚୁକ୍ତିରେ ସମୀକ୍ଷା ଘୋଷଣା କରିଛନ୍ତି। Malaysia, Thailand, Brunei, Cambodia, Indonesia, Myanmar, Philippines, Vietnam, Laos ଓ ସିଙ୍ଗାପୁର ସମେତ ଆସିଆନ ରାଷ୍ଟ୍ରଗୁଡ଼ିକର ନେତାମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ବିଶ୍ୱାସ କରେ ଯେ ଏକବିଂଶ ଶତାବ୍ଦୀ ଏସିଆ ଶତାବ୍ଦୀ ହୋଇଛି, ଭାରତ ଓ ଆସିଆନ ରାଷ୍ଟ୍ରଗୁଡ଼ିକ ଶତାବ୍ଦୀ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତ ଏହାର ଆକ୍ଟ ଇଷ୍ଟ ନୀତିର ଦଶମ ବାର୍ଷିକ ପାଳନ କରୁଛି, ଯାହା ଭାରତ ଓ ଆସିଆନ ରାଷ୍ଟ୍ରମାନଙ୍କ ମଧ୍ୟରେ ଐତିହାସିକ ସମ୍ପର୍କକୁ ନୂତନ ଶକ୍ତି, ଦିଶା ଓ ଗତି ଦେଇଛି। ଭାରତ ଓ ଆସିଆନ ମଧ୍ୟରେ ବ୍ୟାପକ ରଣନୀତିକ ଭାଗିଦାରୀକୁ କିପରି ସୁଦୃଢ଼, ଅଧିକ ସୁଦୃଢ଼ କରାଯାଇପାରିବ, ସେ ନେଇ ଆମେ ଆଲୋଚନା କରିଥିଲୁ। ବାଣିଜ୍ୟିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ ଏବଂ ପ୍ରଯୁକ୍ତିବିଦ୍ୟା, ଯୋଗାଯୋଗ ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗକୁ ଆହୁରି ସୁଦୃଢ଼ କରିବାକୁ ଆମେ ଆଗ୍ରହୀ ବୋଲି ଶିଖର ସମ୍ମିଳନୀ ପରେ ସେ ଏକ ପୋଷ୍ଟରେ କହିଛନ୍ତି। ବଢ଼ୁଛି ଆବାସ ଅଡ଼ୁଆ। ଗରିବମାନଙ୍କୁ ଘର ଦେବେ ବୋଲି ବିଏମ୍ସି, ବିଡିଏ ଦଫା ଦଫାରେ ସର୍ଭେ କଲେ। ହେଲେ ଗତକାଲି ବିଏମ୍ସି କରିଥିବା ସର୍ଭେରେ 250 ଭଡ଼ାଟିଆ ବାହାରିବା ପରେ ବିବାଦ ବଢ଼ିଛି। ଘର ନଥିବାରୁ ଯିଏ ବସ୍ତିରେ କୁଡ଼ିଆ କରି ରହୁଥିଲା, ଆବାସ ଘର ଭଡ଼ାରେ ଲଗାଇ ସେ କୁଆଡ଼େ ଗଲା? ଯଦି ତାର ଅନ୍ୟତ୍ର ଘର ଥିଲା, ତେବେ ସର୍ଭେରେ ଧରା ପଡ଼ିଲାନି କେମିତି? ଏଭଳି ଅନେକ ପ୍ରଶ୍ନ ଏବେ ଏହି ପ୍ରସଙ୍ଗକୁ ବିବାଦୀୟ କରି ପକାଇଛି। ମେୟର ସୁଲୋଚନା ଦାସ ବିଡିଏର ସର୍ଭେକୁ ଦୋଷ ଦେଇଥିବା ବେଳେ ବିଧାୟକ ଅନନ୍ତ ନାରାୟଣ ଜେନା ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସର୍ଭେରେ ଅଯୋଗ୍ୟଙ୍କୁ ସାମିଲ କରିଥିବା ଅଧିକାରୀଙ୍କ ତଦନ୍ତ ପରିସରକୁ କରିବାକୁ ଦାବି କରିଛନ୍ତି। ଫଳରେ ସମ୍ପୂର୍ଣ୍ଣ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ସର୍ଭେ ସମୟର ଅଧିକାଂଶ ଘର ତାଲା ପଡ଼ିଥିବାରୁ ତାହା ସର୍ଭେ କରାଯାଇପାରିନାହିଁ। ସେମାନେ ଭଡ଼ାଟିଆ କି ମାଲିକ ତାହା ଜଣାପଡ଼ିନି। ସେଗୁଡ଼ିକ ବିଡିଏକୁ ଦୋଷ ଦେଉଛି ବିଏମ୍ସି। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ପାର୍ବଣ ଋତୁର ଆଗମନ ହୋଇସାରିଥିବା ବେଳେ ଦୁର୍ଗାପୂଜା ପରେ କାଳୀପୂଜା, ଗଜଲକ୍ଷ୍ମୀ ପୂଜା ଆଦି ମହା ଧୁମଧାମରେ ପାଳିତ ହେବ। ତେବେ ପୂଜା ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଦେଇପାରନ୍ତି ଏକ ବଡ଼ ଉପହାର। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଜୁଲାଇ ମାସରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରିଥାନ୍ତି। ଗତ 9 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିବା ବେଳେ ସେହି ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେଣୁ ଚଳିତ ପାର୍ବଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଡିଏ ଓ ଡିଅରନେସ୍ ଆଲାଉନ୍ସେସ୍, ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏବେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଚର୍ଚ୍ଚା ବଢ଼ିଥିବାରେ ଲାଗିଥିବା ବେଳେ କର୍ମଚାରୀଙ୍କ ଉତ୍ସାହ ବହୁଗୁଣିତ ହୋଇସାରିଛି। ସାରା ଦେଶରେ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଧାରରେ ଡିଏ ନିର୍ଦ୍ଧାରଣ କରିଥାଏ। ଏକ ରିପୋର୍ଟ ମୁତାବକ ଏଥର କେନ୍ଦ୍ର ସରକାର 3% ଡିଏ ବୃଦ୍ଧି କରିପାରନ୍ତି। ଏହିପରି ହେଲେ କର୍ମଚାରୀଙ୍କ ମୋଟ ଡିଏ 53 ପ୍ରତିଶତରେ ପହଞ୍ଚିଯିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସରେ 4% ଡିଏ ବୃଦ୍ଧି କରିଥିଲେ। ଡିଏ ଓ ଡିଆର୍ ବୃଦ୍ଧି ଘୋଷଣାରେ ବିଳମ୍ବ ହେତୁ ଏହାକୁ ନେଇ କର୍ମଚାରୀ ଓ ଶ୍ରମିକ ମହାସଂଘ ପକ୍ଷରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ଚିଠି ଲେଖାଯାଇଥିଲା। ତେଣୁ କେନ୍ଦ୍ର ସରକାର ଯଥାଶୀଘ୍ର ଏନେଇ ବଡ଼ ନିଷ୍ପତ୍ତି ନେବେ। ଡ୍ୟୁଟି ସମୟରେ ଶହୀଦ ହେଲେ ଓଡ଼ିଆ ଯବାନ। ପବିତ୍ର ଦଶହରାର ସମସ୍ତ ଖୁସିକୁ ଫିକା କରିଦେଇଛି ଗୋଟିଏ ଦୁଃଖ ଖବର। ପୂଜାରେ ନିଜ ପରିବାର ଓ ବନ୍ଧୁମାନଙ୍କ ଆଖିରେ ଲୁହ ଭିଦେଇ ଦେଇଛନ୍ତି ଜଣେ ଓଡ଼ିଆ ଯବାନ। ମହାରାଷ୍ଟ୍ର ନାସିକରେ କାର୍ଯ୍ୟରତ ଥିବା ସମୟରେ ଘସିପୁରା ବ୍ଲକର କେଶୁଦ୍ରାପାଳ ଗ୍ରାମରେ ହରିଶ ଦେବ ବାରିକଙ୍କର ହୃଦଘାତରେ ପରଲୋକ ହୋଇଛି। ହରିଶଙ୍କର ମରଶରୀର ବିମାନରେ ଭୁବନେଶ୍ୱର ଆସିବା ପରେ ସେଠାରୁ ତାଙ୍କ ପୈତୃକ ଗ୍ରାମ କେଶୁଦ୍ରାପାଳ ଗ୍ରାମକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ସାମିଲ ହୋଇଥିଲେ। 1986 ମସିହାରେ ଜନ୍ମଗ୍ରହଣ କରିଥିଲେ ହରିଶଙ୍କର ମୃତ୍ୟୁ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ କରି। 4 ବର୍ଷ ପୂର୍ବେ ବିବାହ କରିଥିବା ହରିଶ ଆଜି ତାଙ୍କର ପତ୍ନୀ, ଦୁଇ ଶିଶୁକନ୍ୟା ଓ ପିତାମାତାଙ୍କୁ ଏକା କରି ଛାଡ଼ି ଚାଲିଯାଇଛନ୍ତି। ଏଭଳି ଜଣେ ଯୁବ ଯବାନଙ୍କୁ ଅକାଳରେ ହରାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ଦୁର୍ଗାପୂଜାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶାରଦୀୟ ଦୁର୍ଗାପୂଜା ଅବସରରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଭାଜପା ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପମାନଙ୍କୁ ପୂଜା ଭେଟି ଦେଇଛନ୍ତି। ରାଜ୍ୟରେ ସବୁ ଦୁର୍ଗାପୂଜା ପେଣ୍ଡାଲରେ ସରକାରୀ ଭଡ଼ା ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସବୁ ଦୁର୍ଗାପୂଜା ପେଣ୍ଡାଲରେ ଭଡ଼ା ଛାଡ଼ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂଜା ମଣ୍ଡପ ତଥା ଷ୍ଟାଣ୍ଡ ନିମନ୍ତେ କମିଟିକୁ ଆଉ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମହାଷ୍ଟମୀ ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ବିଭିନ୍ନ ମେଢ଼ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ପ୍ରଥମେ ସେ ଓଲ୍ଡ ଟାଉନର ପାଟଣା ସାହି ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ସେଠାରେ ସେ ମାଙ୍କ ଆଶୀର୍ବାଦ ନେବା ସମୟରେ ରାଜ୍ୟବାସୀଙ୍କୁ ଶୁଭ ମନାସିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ମୁଖ୍ୟମନ୍ତ୍ରୀ ରାଜଧାନୀରେ ପ୍ରାୟ 10ଟି ପୂଜା ମଣ୍ଡପ ବୁଲିଛନ୍ତି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଚ୍ୟାନେଲଟିରେ ଆପଣ ନୂଆ ଥାନ୍ତେ, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।